ନମସ୍କାର, ଆପଣଙ୍କ ନାଁ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାମ ହେଉଛି ମିସେସ୍ ସୁରଞ୍ଜିତା ରଣା।
ଆଜି ଉତ୍କଳ ଦିବସ, ଆପଣଙ୍କୁ ଆସିକି ଏଠି କେମିତି ଲାଗିଲା?
ହଁ, ମୋତେ ବହୁତ ଭଲ ଲାଗିଲା। ମୁଁ କେବେ ବି ଭାବିନଥିଲି ଉତ୍କଳ ଦିବସ ଆମେ ଓଡ଼ିଶାରେ ବହୁତ ଧୁମଧାମରେ ମନାଉ, ବଟ୍ ସେଇଟା ଆମେ ଦିଲ୍ଲୀରେ ପସିବୁଲ୍ ହେଇପାରିଲା। ଆପଣ ଏତେ ସାରା ଓଡ଼ିଆ ଲୋକ ଭାଇ ଭଉଣୀମାନଙ୍କ ସାଙ୍ଗରେ ଆମେ ମିଶିଲୁ ଆଉ ଏତେ ସାରା ଏନ୍ଜୟମେଣ୍ଟ କଲୁ, ସାଙ୍ଗରେ ପ୍ରସାଦ ଖାଇଲୁ, ବହୁତ ଭଲ ଲାଗିଲା। ମୁଁ ବହୁତ ଏନ୍ଜୟ କଲି।
ଆମକୁ ସବୁଠୁ ଭଲ ଜିନିଷ ଉତ୍କଳ ଦିବସରେ କ'ଣ ଲାଗିଛି?
ହଁ, ମୋତେ ସବୁଠୁ ଭଲ ଲାଗିଲା ଫାର୍ଷ୍ଟ ଟାଇମ୍ ପାଇଁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ और ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦୁଇ ଜଣ ମିଶିକି କଲେ। ସେଇଟା ଆମ ଯୁଗ ଯୁଗ ପାଇଁ ଏଇଟା ରହିଗଲା ଯେ ବହୁତ ଭଲ ଲାଗିଲା। ମୁଁ ଏତେ ଏନ୍ଜୟ କଲି, I think ସମସ୍ତେ ସବୁ ଓଡ଼ିଆ ଭାଇ ଭଉଣୀମାନେ ଭଲସେ ଏନ୍ଜୟ କଲେ। ମୋ ପାଇଁ ସବୁଠୁ ଭଲ ଜିନିଷ ଥିଲା ଯେ ଆମର ଯେଉଁ କଲଚର, ପରମ୍ପରା, ଜଗନ୍ନାଥଜୀକୁ ପ୍ରଣାମ କରିବା, ଆମ ଯେଉଁ ପୂର୍ବପୁରୁଷମାନେ ଯେଉଁମାନେ ସବୁ ଆମ ଦେଶ ପାଇଁ, ଆମ ଓଡ଼ିଶା ମାଟି ପାଇଁ ଯେଉଁମାନଙ୍କୁ, ସେମାନଙ୍କୁ ଆମେ ତାଙ୍କୁ ଜୁହାର କଲୁ, ପ୍ରଣାମ କରିକି ଆମେ ସବୁ ପ୍ରୋଗ୍ରାମ ଷ୍ଟାର୍ଟ କଲୁ। ଓ ମୋତେ ଆଜିଠୁ ଆଟ୍ରାକ୍ଟିଭ ଥିଲା ଓଡ଼ିଆ ରାପ୍ଟା, ମୋତେ ବହୁତ ଭଲ ଲାଗିଲା।
ନମସ୍କାର, ଆପଣଙ୍କ ନାଁ?
ଅଜୟ କୁମାର ବେହେରା।
ଆପଣଙ୍କୁ ଆଜି ଉତ୍କଳ ଦିବସ ଆସି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ପ୍ରଥମ ଥର ପାଇଁ ଉତ୍କଳ ଦିବସ ତ ସେଲିବ୍ରେସନ୍ କରାଯାଏ, ଛୋଟ ଆକାରରେ କରାଯାଏ, ଏଠି ବହୁତ ଲାର୍ଜ ସ୍କେଲ୍ କରାଗଲା। ସେଥିପାଇଁ ଖାସ କରିକିରି ଆମର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ। ତା ଛଡ଼ା ଆମର ଦିଲ୍ଲୀରେ ଯେଉଁ ଅଛନ୍ତି ରେସିଡେଣ୍ଟ କମିଶନର, ତାଙ୍କୁ ମଧ୍ୟ, ବିଶାଲ ଗଗନଜୀକୁ ବହୁତ ବହୁତ ଧନ୍ୟବାଦ। ଏତେ ବଡ଼ କାର୍ଯ୍ୟକ୍ରମ କରିଛନ୍ତି। ବହୁ ସଂଖ୍ୟାର ଲୋକ, ଯାହା ଅନଏକ୍ସପେକ୍ଟେଡ଼ ଲୋକ ଆସିଥିଲେ। ଓଡ଼ିଶାର ଖାଦ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ନାଚ, ଓଡ଼ିଶାର ଗୀତ, ଓଡ଼ିଶାର ଶାଢ଼ୀ, ବିଭିନ୍ନ ପ୍ରକାର ଜିନିଷ ଏଠି ସଜାସଜି ହୋଇଥିଲା। ଆମ ଓଡ଼ିଆମାନେ ବର୍ଷରେ ମିନିମମ୍ ଉତ୍କଳ ଦିବସ ଏଭଳି ଏକ ଦିନ ଏକାଠି ହେବାର ସୁଯୋଗ ମିଳୁଛି। ବିଶ୍ୱାସ, ଆଜି ଆମେ ସମସ୍ତେ ଖୁସିର ସହିତ ଓଡ଼ିଶା ଦିବସକୁ ମହା ଆଡ଼ମ୍ବରେ ପାଳନ କଲୁ। ସେଥିପାଇଁ ସମସ୍ତେ ଖୁସି। ମୁଁ ମଧ୍ୟ ପ୍ରବାସୀ ଓଡ଼ିଆ ବିଷୟରେ ନିଜକୁ ଗର୍ବ ଅନୁଭବ କରୁଛି। ଦିଲ୍ଲୀରେ ଆମେ ଏପରି ଭାବରେ ଆଜି ଉତ୍କଳ ଦିବସକୁ ପାଳନ କଲେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର, ଆପଣଙ୍କ ନାଁ?
ଚକ୍ରପାଣି ପରିଡ଼ା।
ଆପଣଙ୍କୁ ଉତ୍କଳ ଦିବସ କେମିତି ଲାଗିଲା ଆଉ ଆପଣ ଆଜିର ୟୁଥକୁ କ'ଣ ଡାଇରେକ୍ସନ୍ ଦେବାକୁ ଚାହିଁବେ ଏଇ ଉତ୍କଳ ଦିବସ ବିଷୟରେ ଆଉ ଟ୍ରାଡିସନ୍ ବିଷୟରେ?
ବହୁତ ଭଲ ଲାଗିଲା। ପୂର୍ବରୁ ବି ହେଉଥିଲା, କିନ୍ତୁ ଛୋଟ ଛୋଟ କାଟିଆ ଆକାରରେ ହେଉଥିଲା। ଏଇଥର ଓଡ଼ିଶା ସରକାର ନିଜେ ଚାହିଁକି କରିକି ସେଟା ଗୋଟେ ବଡ଼ ବିସ୍ତୃତ ଆକାରରେ କଲେ। ଭଲ ଲାଗିଲା ବହୁତ ଇଏ କରିକି ସେଥିରେ।
ପ୍ରଭାତୀ ସାରଙ୍ଗୀ।
ଆପଣଙ୍କୁ ଆଜି ଉତ୍କଳ ଦିବସକୁ ଆସି କେମିତି ଲାଗୁଛି ଆଉ ଆଜିର ୟୁଥକୁ ଆପଣ କ'ଣ ଡାଇରେକ୍ସନ୍ ଦେବେ କି ଉତ୍କଳ ଦିବସ କେମିତି ତାଙ୍କୁ ସହାୟତା କରିବ ନିଜ ଟ୍ରାଡିସନ୍ ଆଉ କଲଚରକୁ ଜାଣିବାରେ?
ଆଜି ମୁଁ ଆସିଲି, ଏଇଟା ମାନେ ଆମେ ଦିଲ୍ଲୀରେ ରହୁଛୁ 15 ବର୍ଷ ହେଲା, ତ ଆସିକି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆମର ମେନଲି ଆମ ପିଲାମାନେ ଯେହେତୁ ବାହାରେ ରହୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ସେମାନେ ଆମ ଉତ୍କଳ ମାଟିକି, ଓଡ଼ିଶା ମାଟିକି ଯେମିତି ରଖିବେ, ଓଡ଼ିଶାର ନାଁ ରଖିବେ ଆଉ ଜାଣିବେ ଯେ ଆମେ ଓଡ଼ିଆ ପୁଅ କି ଝିଅ, ତ ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। କଲଚର୍ ତ ସଂସ୍କୃତି ବିଷୟରେ ବି ସେମାନେ ଜାଣିବାକୁ ପାଇଲେ, ତ ବହୁତ ବଢ଼ିଆ ଲାଗିଲା ପ୍ରୋଗ୍ରାମ୍ ବହୁତ।
ଆଜି ଏଠି ବିଭିନ୍ନ ପ୍ରକାର ମିଠା ପିଠା ଆଉ ସବୁ ଏଇଠି ତିଆରି କରିକି ଦିଆଯାଉଛି। ଆପଣଙ୍କୁ ତା ଭିତରୁ ସବୁଠୁ ଭଲ କେଉଁଟା ଲାଗିଲା?
ମୋତେ ତ ଓବିୟସଲି କାକେରା ପିଠା ବହୁତ ଭଲ ଲାଗେ ଆଉ ବହୁତ ବଢ଼ିଆ ସେଇଟା। ଆଉ ସେ ଯେମିତି ଆମର ମହାପ୍ରସାଦରେ ଯେମିତି ଥାଏ, ସେଇ ସବୁ ଯେଉଁ ଗଜା, ସେଇଟା ସବୁ ସେଇଟା ବି ବହୁତ ପସନ୍ଦ ଲାଗେ, ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Thank you.
ଓ ଆମର ଯେଉଁ କଲଚର, ଯେଉଁଟାକି ଆମେ ବାହାରେ ରହିକି ବହୁତ ସମୟରେ ବ୍ୟବଧାନ ରହିଯାଏ, ସେଇ ଜିନିଷଟାକୁ ଆମେ ନିକଟତର କରିଦେଲୁ। ଆଜି ଆସିକି ପୁରା ପରିବାର ଆସିଥିଲୁ ଆଉ ବହୁତ ଏନ୍ଜୟ କଲୁ। ସ୍ପେଶାଲି ଖାଇବା, ଭାତ, ଓଡ଼ିଆର ଡାଲମା ଆଉ ସବୁ ବଢ଼ିଆ ମଜା ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। କରିବି। ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ସୁନିତା ପାଣିଗ୍ରାହୀ।
ଆଜି ଆପଣଙ୍କୁ ଉତ୍କଳ ଦିବସକୁ ଆସି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗିଲା, ଏନ୍ଜୟ ବି କଲୁ ବହୁତ।
ଆଉ ଆପଣଙ୍କୁ ଆଜି ଖାଇବାରେ ସବୁଠୁ ଭଲ କ'ଣ ଲାଗିଛି?
ଖାଇବାରେ ଚାଟ, ଦହିବରା ସବୁ ଲାଗିଥିଲା ଆଉ ଭାତ, ଡାଲମା, ଖଟା, କ୍ଷୀରି ସବୁ ହେଇଥିଲା। ସବୁ ଭଲ ଲାଗିଲା।
ଧନ୍ୟବାଦ। ନମସ୍କାର, ଆପଣଙ୍କ ନାଁ?
ବିଶ୍ୱଜିତା ମିଶ୍ର।
ଆଜି ଆପଣଙ୍କୁ ଉତ୍କଳ ଦିବସକୁ ଆସି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରୁଛି। ଭୁବନେଶ୍ୱରରୁ ପିଲାଦିନୁ ଗୋଟେ ଉତ୍କଳ ଦିବସରେ ବାଣ ଫୁଟା ହୁଏ, ସେଇଟା ଆପଣମାନେ ନିଶ୍ଚିତ ଜାଣିଥିବେ। ସବୁ ବର୍ଷ ଆମେ ପ୍ୟାରେଣ୍ଟସ୍ଙ୍କ ସହ ଯାଉ। ସେଇ ଜିନିଷଟା ବହୁତ ଦିନ ପରେ ଆମେ ଫେରି ପାଇଛୁ, ବହୁତ ଭଲ ଲାଗିଲା।
ଆଜିର ୟୁଥକୁ ଆପଣ କ'ଣ ଡାଇରେକ୍ସନ୍ ଦେବେ କି ସିଏ ଏଇ ଉତ୍କଳ ଦିବସରୁ ନିଜ କଲଚର ଆଉ ଟ୍ରାଡିସନରୁ କେମିତି ପାଖେଇ ପାରିବେ?
ନିଶ୍ଚିତ ଆଜିର ଆମର ଛୁଆମାନେ ନିଶ୍ଚିତ ଫଲୋ କରିବା ଦରକାର, ଓଡ଼ିଶା ବିଷୟରେ ଜାଣିବା ଦରକାର। ଓଡ଼ିଶାର କଳା, ସଂସ୍କୃତି, ଖାଦ୍ୟ ସବୁ ଉପରେ ସେମାନଙ୍କର ଜ୍ଞାନ ହେବା ଦରକାର। ଆମେ ଓଡ଼ିଶାର ଆମ ଛୁଆମାନଙ୍କୁ ଓଡ଼ିଆ ବିଷୟରେ ବହୁତ ଉତ୍ସାହିତ କରୁଛୁ, ଆମର କଲଚର ଫଲୋ କରୁଛୁ। ଆମେ ଏ ଦିଲ୍ଲୀରେ ଆମେ କରଲବାଗରେ ରହୁଛୁ। କରଲବାଗରେ ଆମର ପ୍ରତିବର୍ଷ 2-3 ବର୍ଷ ହେଲା ବହୁତ ଭଲ ରଥଯାତ୍ରା ଆମେ ଆୟୋଜନ ବି କରୁଛୁ। ସେ ନିଶ୍ଚିତ ଆମ Thank ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ବହୁତ ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ନିବେଦିତା।
ଆପଣଙ୍କୁ ଉତ୍କଳ ଦିବସରେ ସବୁଠୁ ଭଲ କ'ଣ ଲାଗିଲା ଆଉ ଆପଣଙ୍କୁ କେମିତି ଲାଗୁଛି ଏଠି?
ଏଇଠି 40 ବର୍ଷ ରହିଲୁଣି ଦିଲ୍ଲୀରେ, ସବୁ ବର୍ଷ ଉତ୍କଳ ଦିବସ ଆସୁଛୁ। ଏଇଥର ବି ବହୁତ ବଢ଼ିଆ ଲାଗିଲା। ଏଇଥିପାଇଁ କାମ ସବୁ ଛାଡ଼ି ଛୁଡ଼ିକି ଆସିଛୁ ଏଇଠି ଦେଖିବା ପାଇଁ। ଆଉ ଏଇ ବର୍ଷ ବି ବହୁତ ଭଲ ଲାଗିଲା। ସବୁଠୁ ବେଶୀ ଭଲ ଲାଗିଲା ପିଲାମାନଙ୍କର ଗୋଟି ପୁଅ ନୃତ୍ୟ। ପୁରା ବିମୁଗ୍ଧ ହେଇଗଲୁ ଆମେ ଛିଡ଼ା ହେଇ, ମାନେ ଏତେ ଖୁସି ଲାଗିଲା ଯେ ଯାଇକି ପିଲାଙ୍କ ପାଖରେ ରହିକି ତାଙ୍କୁ ମିଶିକି ତାଙ୍କ ସାଥିରେ କଥାବାର୍ତ୍ତା ହେବାକୁ ଇଚ୍ଛା ହେଉଥିଲା।
ମାନେ ଆମକୁ ବହୁତ ଭଲ ଲାଗିଛି ଏଠି ଆସିକି।
ବହୁତ ଭଲ ଲାଗିଛି। ଏଇସବୁ ଜିନିଷ ଦେଖିବାକୁ ମିଳେନି, ତେଣୁ ଆମେ ଏଇଠି ଆସୁ, ଦେଖିକି ପୁରା ଆତ୍ମହରା ହୋଇଯାଉ। ଏତେ ବଢ଼ିଆ ପ୍ରୋଗ୍ରାମ ଏଠି ଦେଖିବାକୁ ମିଳେ। ବହୁତ ବହୁତ ଧନ୍ୟବାଦ। ଏଇଟା ସଫଳ ପ୍ରୋଗ୍ରାମ। ଏମିତି ପ୍ରତିବର୍ଷ ହେଲେ ଲୋକ ନିଶ୍ଚୟ ଦେଖିବାକୁ ଆସିବେ।
ବହୁତ ବହୁତ ଧନ୍ୟବାଦ। ଜୟ
Thank you. ଜୟ ଜଗନ୍ନାଥ।
ନା?
ମୋ ନାଁ ସୌମ୍ୟରଞ୍ଜନ ବରପଣ୍ଡା।
ଆପଣଙ୍କୁ ଉତ୍କଳ ଦିବସ କେମିତି ଲାଗିଲା ଆଉ ଆପଣ ଆଜିର ଜେନେରେସନକୁ କ'ଣ ଡାଇରେକ୍ସନ୍ ଦେବେ କି ତାଙ୍କୁ ଏ ଉତ୍କଳ ଦିବସ କେମିତି ସହାୟତା କରିବ ନିଜର ଟ୍ରାଡିସନ୍ ଆଉ କଲଚରରୁ ନିକଟ ହେବା?
ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏବଂ ଦିଲ୍ଲୀ ସରକାରଙ୍କର ଯେଉଁ ମିଳିତ ଅନୁଦାନରେ ଆଜି ଯେଉଁ ଜେଏଲ୍ଏନ୍ ଷ୍ଟାଡ଼ିୟମରେ ଓଡ଼ିଶା ଦିବସ ସମାରୋହ 2025 ଯେଉଁ ଆୟୋଜନ ହେଇଥିଲା, ବହୁତ ବଡ଼ ପଦକ୍ଷେପ। କାହିଁକିନା ଦିଲ୍ଲୀରେ ରହୁଥିବା ଯୁବକମାନଙ୍କୁ ଯେଉଁ ଓଡ଼ିଶାର ଯେଉଁ ସ୍ୱାଦ ଆଜି ଦିଲ୍ଲୀରେ ମିଳିପାରିଛି ଏବଂ ଯେଉଁ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, 2036ରେ ଯେଉଁ ବିକଶିତ ଓଡ଼ିଶା ଯେଉଁ ଲକ୍ଷ୍ୟ ଅଛି, ସେଥିରେ ଯୁବକମାନଙ୍କର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆଉ ଯେଉଁପରି ଭାବରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଆମର ଭାରତ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମରେ ଆଜି ଯେଉଁପରି ଭାବରେ ଦିଲ୍ଲୀରେ ଓଡ଼ିଶା ଦିବସ ପାଳନ ହେଲା, ନିଶ୍ଚିତ ଭାବରେ ଏ ଗୋଟେ ଆମ ପାଇଁ ଇତିହାସ, ସ୍ୱର୍ଣ୍ଣିମ ଦିନ ଆମ ପାଇଁ। ଆଉ ଆଗାମୀ ଦିନ ନିଶ୍ଚୟ 2036 ଯେଉଁ ବିକଶିତ ଓଡ଼ିଶାରେ ଆଜିକାର ଏ କାର୍ଯ୍ୟକ୍ରମରେ ଯେଉଁ ଉପସ୍ଥିତ ଥିବା ଯୁବକମାନଙ୍କର ଭୂମିକା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ ଆଗାମୀ ଦିନରେ ମଧ୍ୟ ଆଗାମୀ ବର୍ଷରେ ବହୁତ ଭଲ ଭାବରେ କରିପାରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Thank you.
ନମସ୍କାର, ଆପଣଙ୍କ ନାଁ?
ରଞ୍ଜିତା ସାମଲ।
ଆଜି ଆପଣଙ୍କୁ ଉତ୍କଳ ଦିବସରେ ଆସି କେମିତି ଲାଗୁଛି?
ବହୁତ ଭଲ ଲାଗିଲା। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଆଉ ବହୁତ ଭଲ ଲାଗିଲା କି ଆମେ ଏଠି ଓଡ଼ିଶା ବହୁତ ସୁନ୍ଦର ଭାବେ ଏଠି ହେଲା, ଆମେ ଆସିକି ଏଠି ପାଳନ କରିଲୁ। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ଆଜି ତ ବିଭିନ୍ନ ପ୍ରକାର ମିଠା ପିଠା ସବୁ ହେଇଥିଲା, ଆପଣଙ୍କୁ ସବୁଠୁ ଭଲ କ'ଣ ଲାଗିଛି?
ଆମେ ତ ଟିକେ ଲାଷ୍ଟ ହେଇଗଲୁ, ତ ଆମକୁ ସବୁଠୁ ଯେଉଁଟା ଆମର ଜଗନ୍ନାଥ ପ୍ରଭୁଙ୍କ ପ୍ରସାଦ ସେଇଟା ମିଳିପାରିଲାନି। ଆଉ ଲାଷ୍ଟରେ ଆସିକି ଆମେ ଯେଉଁ ପ୍ରସାଦଟା ପାଇଲୁ, ସେଇଟା ସବୁ ସରିଗଲାଣି। ତ ଫେର୍ ବି ବହୁତ ଭଲ ହେଇଥିଲା ଯାହା ଆମେ ଖାଇଛୁ।
ନମସ୍କାର, ଆପଣଙ୍କ ନାଁ?
ଅନିଲ ପଟ୍ଟନାୟକ।
ଆଜି ଆପଣଙ୍କୁ ଉତ୍କଳ ଦିବସ ଆସି କେମିତି ଲାଗୁଛି?
ପ୍ରାକ୍ଟିକାଲି ଦେଖିବାକୁ ଗଲେ ବହୁତ ଭଲ ଲାଗୁଛି। ଆଉ ମୋ ରିକ୍ୱେଷ୍ଟ, ସିନ୍ସ ଲାଷ୍ଟ 15 ଇୟର୍ସ ହେଲାଣି ମୁଁ ଡେଲିରେ ରହୁଛି, ଏଇ ଜିନିଷଟା ଏବେ ଧୀରେ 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 ବଢ଼ି ଚାଲିଛି। ଆଉ ଆପଣମାନଙ୍କ ଜରିଆରେ ମୋର ରିକ୍ୱେଷ୍ଟ, ଯେ ଚିଫ୍ ମିନିଷ୍ଟର ଆସିଥିଲେ, ସେ ଏଇଟାକୁ ଆଉ ଟିକେ ବଡ଼ କରି କରନ୍ତୁ, ସୋ that ଦିଲ୍ଲୀରେ ଥିବା ଓଡ଼ିଆମାନେ ଏଟାକୁ ଏନ୍ଜୟ କରିପାରିବେ। ଆଉ ଏଇଟା ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି, we are quite happy. ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଆପଣମାନେ ଆମକୁ ଆସିକି ଏଠି।
ଆପଣଙ୍କୁ କ'ଣ ଲାଗୁଛି ଆଜିର ଜେନେରେସନକୁ ଉତ୍କଳ ଦିବସ ହେଲ୍ପ କରିବ ନିଜର କଲଚର ଆଉ ଟ୍ରାଡିସନ ଠାରୁ ନିକଟ ଆସିବାକୁ?
Why not? ଧୀରେ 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 ଦେଖନ୍ତୁ, ଓଡ଼ିଶା କେଉଁଠି ଥିଲା, ଆଜି କେଉଁଠି ପହଞ୍ଚିଛି। ଆପଣମାନେ ଯଦି ଦେଖନ୍ତୁ, ପିଏମ୍ଠୁ ଆରମ୍ଭ କରିକି ଯେକୌଣସି ସ୍ତରରେ ଦେଖନ୍ତୁ, ଓଡ଼ିଶା କେଉଁଠି ଥିଲା, ଆଜି କେଉଁ ସ୍ତରରେ ପହଞ୍ଚି। ତେଣୁ ସମସ୍ତଙ୍କର ଅବଦାନ ଅଛି। ଆଉ ମୁଁ ସବୁଠାରୁ ବଡ଼ ଅବଦାନ ପାଇଁ ଶ୍ରେୟ ଦେବି ନବୀନ ପଟ୍ଟନାୟକ is the pillar for getting Odisha into this stages.
ବହୁତ ବହୁତ ଧନ୍ୟବାଦ। ଜୟ
Thank you, thank you.
ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ସ୍ୱର୍ଣ୍ଣ ପ୍ରଭାପତି।
ଆପଣଙ୍କୁ ଆଜିର ଉତ୍କଳ ଦିବସ କେମିତି ଲାଗିଲା?
ମୋତେ ତ ବହୁତ ଭଲ ଲାଗିଲା, କାହିଁକିନା ଆମର ଏଇଟା ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟର କଥା। ଆଉ ମୁଁ ଯେତେବେଳେ ଆଙ୍କର ଥିଲି, ମୋତେ ପ୍ରୋଗ୍ରାମ୍ ବହୁତ ଭଲ ଲାଗିଲା, କାରଣ ଆମର ପିଲାମାନଙ୍କୁ ଏଇ ଜିନିଷ ଭିତରେ, ଏଇ ଐତିହ୍ୟ ଭିତରେ ଜଡ଼ିତ କରିବା ନିହାତି ଜରୁରୀ। ସେଥିପାଇଁ ଏଇ ପ୍ରୋଗ୍ରାମଟା, ଏଇ ଓଡ଼ିଶା ଦିବସଟା ପ୍ରତିବର୍ଷ ପାଳନ ହେବା ଜରୁରୀ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି ଉତ୍କଳ ଦିବସ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ଆମକୁ। ଛୁଆମାନେ ଆମର, ଆମ ଫ୍ୟାମିଲି ବି ଆସିଛନ୍ତି, ଆମକୁ ବହୁତ ବଢ଼ିଆ ଲାଗିଲା। ଆମେ ସବୁ ବର୍ଷ ଯେତେ ଓଡ଼ିଆ ପର୍ବ ହେଉଛି ଆମର ଦିଲ୍ଲୀରେ, ଆମେ ସବୁଥିରେ ଆସିକି ଦେଖା କରୁଛୁ।
ବହୁତ ବହୁତ ଧନ୍ୟବାଦ।